ନମସ୍ତେ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଅମୃତମୟ ଭାବରେ ଶ୍ରବଣ କରିବା କି ଜଗନ୍ନାଥ ମହାପ୍ରଭୁ କାହିଁକି ନନ୍ଦିଘୋଷ ରଥ ଛାଡ଼ି ଚାଲିଗଲେ ସେଇ ବାଲି ରଥକୁ। ହେ ସଜ୍ଜନ ମଣ୍ଡଳୀ, ହେ ଶ୍ରୋତା ମଣ୍ଡଳୀ, ଏଇ ଜଗନ୍ନାଥଙ୍କର ଏଇ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ବିନମ୍ର ନିବେଦନ। ନାଁଟି ଥିଲା ଯମୁନା। ଶ୍ରୀକ୍ଷେତ୍ର ପୁରୀ ଧାମରେ ରହିକି ଦେହଜୀବୀ ଭାବେ ବେଶ ଖ୍ୟାତି ଥିଲା। ବହୁ ଗ୍ରାହକ ପ୍ରତିଦିନ ଆସନ୍ତି। ଦିନେ ଯମୁନା ଚିନ୍ତା କଲା କି ଯେଉଁ ପୁରୀ ଧାମକୁ, ଯେଉଁ ଜଗନ୍ନାଥ ଧାମକୁ ବହୁ ଦେଶରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏହି ପବିତ୍ର ପ୍ଲାବନକୁ କଣ ଏଇ ବେଶ୍ୟା ଅପବିତ୍ର କରୁଛି? ବେଶ୍ୟା ମନରେ ମଧ୍ୟ ଆଜି ଭକ୍ତିର ଭାବ ସଞ୍ଚରିତ ହେଇଛି। ସେ ଭାବିଛି, ମୁଁ ଆଜି ଯିବି, ପ୍ରଭୁ ଜଗନ୍ନାଥଙ୍କୁ ଅମୃତମୟ ଚିତ୍ତରେ ଦର୍ଶନ କରିବି। ଏହା ଭାବି ସେ ଯାଇଛି। ଜଳଙ୍ଗ ସାହିରୁ ଆସି ବଡ଼ଦାଣ୍ଡରେ ପହଞ୍ଚିଛି। ଯେତେବେଳେ ଯମୁନା ଯାଇ ସିଂହ ଦ୍ୱାର ପାଖରେ ପହଞ୍ଚିଛି, ସେତେବେଳେ ବଡ଼ ପଣ୍ଡା ତାକୁ ଆକଟ କରୁଛନ୍ତି, ରେ ଯମୁନା, ତୁ ଭଳି ଯଦି ରୂପଜୀବୀ ବେଶ୍ୟା ଏ ଜଗନ୍ନାଥଙ୍କ ଧାମକୁ ଆସିବ, ତାହେଲେ ପବିତ୍ର ଭୂମି ଅପବିତ୍ର ହେଇଯିବ। ପଣ୍ଡାମାନଙ୍କର ନିନ୍ଦା ଗଞ୍ଜଣା ସହିପାରିନି ଯମୁନା। ଯମୁନାର ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହିଯାଉଛି। କାନ୍ଦୁଛି ଯମୁନା। ଯମୁନା ମନେ ମନେ କହୁଛି, ହେ ଜଗତ, ହେ ଜଗନ୍ନାଥ, ହେ ଜଗତର ନାଥ, ତୁମେ ବା କାଳିଆ ସାଆନ୍ତ, ମୁଁ କ'ଣ ତୁମକୁ ଟିକେ ଦର୍ଶନ କରିପାରିବିନି? କାନ୍ଦି କାନ୍ଦି ଯମୁନା ଫେରି ଯାଉଛି ସେଇ ଜଳଙ୍ଗ ସାଇକୁ। ବଳରାମ ମହାପାତ୍ର ପୁରୀର ଜଣେ ଉଦୀୟମାନ ଯୁବକ ସେହି ସମୟରେ ଜଗନ୍ନାଥଙ୍କୁ ଅମୃତମୟ ଭାବରେ ଦର୍ଶନ କରିବା ପାଇଁ ଆସିଛନ୍ତି। ଯେତେବେଳେ ବଳରାମ ମହାପାତ୍ର ଯମୁନାକୁ ଦେଖିଦେଇଛନ୍ତି, ସେତେବେଳେ ଯମୁନାର ରୂପରେ ଗୁଣରେ ମୋହିତ ହେଇଯାଇଛନ୍ତି ବଳରାମ ମହାପାତ୍ର। ଯେଉଁ ପାଦ ଆଜି 22 ପାବଚ୍ଛ ଆଡ଼କୁ ଗତି କରୁଥିଲା, ସେଇ ପାଦ ଆଜି ଗୋଟିଏ ରୂପଜୀବୀର ଦର୍ଶନରେ ସେ ରୂପଜୀବୀ ପଛେ ପଛେ ଧାଇଁ ଯାଇଛି ସେଇ ଜଳଙ୍ଗ ସାଇକୁ। ବଳରାମ ମହାପାତ୍ର ରହିଯାଇଛନ୍ତି ସେଇ ରୂପଜୀବୀ ବେଶ୍ୟାର ଘରେ, ଦିନ ଅତିବାହିତ କରିଚାଲିଛନ୍ତି। ଯେତେବେଳେ ଧୀରେ ଧୀରେ ଏଇ କଥା ସମସ୍ତଙ୍କ ପାଖରେ ପ୍ରକଟ ହେଲା, ଯେତେବେଳେ ବଳରାମ ମହାପାତ୍ରଙ୍କ ପିତା ସୋମନାଥ ମହାପାତ୍ରଙ୍କ ପାଖରେ ଏଇ ଖବର ପହଞ୍ଚିଲା, ସେତେବେଳେ ସୋମନାଥ ମହାପାତ୍ର କହିଲେ, ହେ ପ୍ରଭୁ, ହେ ଜଗନ୍ନାଥ, ଯେଉଁ ପୁତ୍ର ପ୍ରତିଦିନ ତୁମକୁ ଦର୍ଶନ କରିବା ପାଇଁ ହେଲା, ସେଇ ପୁତ୍ର ଆଜି କେମିତି ଗୋଟିଏ ବେଶ୍ୟା ମାୟାରେ ପଡ଼ିଗଲା? କିଛି ଦିନ ବିତି ଯାଇଛି ସେଇ ଜଳଙ୍ଗ ସାହିରେ ବଳରାମ ମହାପାତ୍ରଙ୍କର। ଦିନେ ଘଣ୍ଟ ଘଣ୍ଟା ଖୋଳ ନାଦ ଭେରି ତୁରୀର ଶବ୍ଦ ଶୁଭିଛି। ସେଇ ସମୟରେ ବଳରାମ ମହାପାତ୍ର ଶୋଇଛନ୍ତି ସେଇ ବେଶ୍ୟାର କୋଳରେ। ଯେତେବେଳେ ବଳରାମ ମହାପାତ୍ର ଶୁଣିଛନ୍ତି ଘଣ୍ଟ ଘଣ୍ଟା ଖୋଳ ନାଦ ଚାଲିଛି, ଭେରି ତୁରୀ ଘଣ୍ଟ ହୁଳହୁଳି ଶଙ୍ଖ ଶବ୍ଦ ଶୁଣିଛନ୍ତି, ସେ ଭାବିଛନ୍ତି, ଆଜି ପରା ଗୁଣ୍ଡିଚା, ଆଜି ପରା ଜଗନ୍ନାଥଙ୍କର ଘୋଷ ଯାତ୍ରା, ରଥଯାତ୍ରା, ଆଜି ସାରା ବିଶ୍ୱରୁ ଅନେକ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଥିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଏଇ ବଳରାମ ମହାପାତ୍ର କଣ ଗୋଟେ ବେଶ୍ୟା କୋଳରେ ଶଯ୍ୟାଶାୟୀ? ନା, ଏ କେବେ ହେଇପାରେ ନା। ବଳରାମ ମହାପାତ୍ରଙ୍କ ମନରେ ଭକ୍ତିର ଭାବ ସ୍ଫୁରିତ ହେଇଛି। ସେ ବଳରାମ ମହାପାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତିରେ ପ୍ରେମରେ ଦୌଡ଼ି ଯାଇଛନ୍ତି ଜଳଙ୍ଗ ସାହିରୁ ସେଇ ବଡ଼ଦାଣ୍ଡକୁ। ଯେତେବେଳେ ବଳରାମ ମହାପାତ୍ର ରଥ ଦୌଡ଼ି ଧରି ଟାଣିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ପଣ୍ଡାମାନେ ଆକଟ କରିଛନ୍ତି, ତୁ ଅପବିତ୍ର, ତୁ ଅପବିତ୍ର ଶରୀର, ତୁ ବେଶ୍ୟା ସଙ୍ଗ କରୁଛୁ, ତୁ ବଳ ରଥକୁ ଟାଣି ପାରିବୁ ନାହିଁ। ଯେତେବେଳେ ପଣ୍ଡାମାନେ ଆକଟ କରିଛନ୍ତି, ସେତେବେଳେ ବଳରାମ ମହାପାତ୍ର କାନ୍ଦି କାନ୍ଦି ଚାଲି ଯାଇଛନ୍ତି ସେଇ ବାଙ୍କି ମୁହାଣକୁ। ସେଇଠାରେ ବାଲିରେ ତିନୋଟି ରଥ ନିର୍ମାଣ କରିଛନ୍ତି। ଆବାହନ କରିଛନ୍ତି ଜଗତର ନାଥ ଜଗନ୍ନାଥ, ବଳିଆର ଭୁଜ ବଳଦେବ ଏବଂ ଦେବୀ ମାତା ସୁଭଦ୍ରା ଓ ସୁଦର୍ଶନ ମହାରାଜଙ୍କୁ। ସମସ୍ତେ ନନ୍ଦିଘୋଷ, ବ୍ରହ୍ମ ତାଳଧ୍ୱଜ, ଦର୍ପଦଳନ ରଥ ଛାଡ଼ି ଚାଲି ଯାଇଛନ୍ତି ସେଇ ବାଙ୍କି ମୁହାଣକୁ, ବଳରାମ ମହାପାତ୍ର କରିଥିବା ସେଇ ବାଲିର ରଥକୁ। ରଥ ଅଟକି ଯାଇଛି ବଡ଼ଦାଣ୍ଡରେ। ରାତିରେ ପ୍ରତାପ ରୁଦ୍ର ଦେବଙ୍କୁ ସ୍ୱପ୍ନାଦେଶ ହେଲା, ହେ ପ୍ରତାପ ରୁଦ୍ର, ତୋ ରଥ ଆଉ ଗଡ଼ିବନି।
କାହିଁକି? ଭକ୍ତ ନିର୍ମାଣ କରିଛି ବାଙ୍କି ମୁହାଣରେ ତିନୋଟି ବାଲି ରଥ। ମୁଁ ସେଇ ରଥରେ, ମୋ ଭକ୍ତ ଯଦି ମୋ ରଥ ଟାଣିବନି, ମୋ ରଥ କାହା ପାଇଁ ହେଇଛି? ଭକ୍ତ ପରା ମୋ ଜୀବନ, ଭକତ ମୋ ପ୍ରାଣ। ମୋ ଭକ୍ତ ଯଦି ରଥ ନ ଟାଣିବ, ତାହେଲେ ସେ ରଥ କାହା ପାଇଁ ହେଇଛି? ଯାଅ ହେ ପ୍ରତାପ ରୁଦ୍ରଦେବ, ତୁମେ ଯାଅ, ମୋ ଭକ୍ତକୁ ଗଜ ଉପରେ ବସାଇ ସସମ୍ମାନରେ ଆଣ। ପ୍ରତାପ ରୁଦ୍ର ନିଜେ ସୈନ୍ୟ ସମସ୍ତ ପଠାଇ ନିଜେ ଯାଇ ବଳରାମ ମହାପାତ୍ରଙ୍କୁ ଗଜ ଉପରେ ବସାଇ ସସମ୍ମାନରେ ଆଣିଛନ୍ତି ବଡ଼ଦାଣ୍ଡକୁ। ଯେତେବେଳେ ବଳରାମ ମହାପାତ୍ର ରଥ ଦଉଡ଼ିକୁ ଧରି ଟାଣିଛନ୍ତି, ସେତେବେଳେ ଘର ଘର ନାଦରେ ପୁଣି ରଥ ଚାଲିଛି ବଡ଼ଦାଣ୍ଡରେ। ଘଣ୍ଟ ହୁଳହୁଳି ଶବ୍ଦରେ ପୁଣି କମ୍ପି ଉଠିଛି ବଡ଼ଦାଣ୍ଡ। ସେଇ ବଳରାମ ମହାପାତ୍ର ହେଉଛନ୍ତି ଆଜିର ପଞ୍ଚସଖାଙ୍କ ଭିତରୁ ଜଣେ ବଳରାମ ଦାସ, ଯିଏ ଦାଣ୍ଡି ରାମାୟଣ ଲେଖିଥିଲେ। ହେ ସଜ୍ଜନ ମଣ୍ଡଳୀ, ହେ ଶ୍ରୋତା ମଣ୍ଡଳୀ, ଭଗବାନଙ୍କୁ ଯିଏ ଚାହିଁଛି ସେ ପାଇଛି। ଦାସିଆ ବାଉରୀ ଚାହିଁଥିଲେ, ପାଇଥିଲେ। ବଳରାମ ଦାସ ଚାହିଁଥିଲେ, ପାଇଥିଲେ। ଭକ୍ତ ସାଲବେଗ ଚାହିଁଥିଲେ, ପାଇଥିଲେ। ବନ୍ଧୁ ମହାନ୍ତି ଚାହିଁଥିଲେ, ପାଇଥିଲେ। ଯେଉଁଦିନ ଆପଣ ଅନନ୍ୟ ଭକ୍ତିରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବେ, ସେଇଦିନ ମହାପ୍ରଭୁ ଆପଣଙ୍କ ହୃଦୟରେ, ଆପଣଙ୍କ ରଥରେ ନିଶ୍ଚିତ ବିରାଜମାନ କରିବେ। ଏହି ଅମୃତମୟ କଥାଟିକୁ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ସେୟାର ଆଉ ସବସ୍କ୍ରାଇବରେ ପହଞ୍ଚାଇବା ପାଇଁ ଏ ସେବକର ବିନମ୍ର ନିବେଦନ। ଆଜି ଏହି ଜଗନ୍ନାଥଙ୍କର ଅମୃତମୟ କାହାଣୀକୁ ଏଇଠି ବିରାମ ଦେଉଛି। ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ଏ କାହାଣୀକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।